ଅସଲ କଥାର ଦ୍ୱିତୀୟ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ସୁନନ୍ଦା ଦାସଙ୍କର ଶକ୍ତି କେତେ? ସୁନନ୍ଦା ଦାସ ଯିଏକି ବରୀର ପୂର୍ବତନ ବିଧାୟିକା, ପ୍ରାୟ 15 ବର୍ଷ ଧରି ରାଜନୀତି କଲେଣି ଏବଂ ଏତେ ବର୍ଷର ରାଜନୀତି ମଧ୍ୟରେ ତାଙ୍କ ଜୀବନରେ ଅନେକ ଘଟଣା ଘଟିଛି। ଆଜି କିନ୍ତୁ ସେ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିଛନ୍ତି। ପୁଣି ଥରେ ଦର୍ଶକ ବନ୍ଧୁ, ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, 2019ରେ ବିଜୁ ଜନତା ଦଳକୁ ଯାଇଥିଲେ, ବିଜୁ ଜନତା ଦଳରୁ ବିଧାୟିକା ହେଲେ, ଏବେ ଭାରତୀୟ ଜନତା ପାର୍ଟିକୁ ସେ ଫେରିଛନ୍ତି ଏବଂ କହିଛନ୍ତି ଘରକୁ ଫେରିଛି ଏବଂ ଆଗକୁ ବରୀର ଉନ୍ନତି କରିବେ। ସୁନନ୍ଦା ଦାସଙ୍କର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଅନେକ ଚ୍ୟାନେଲରେ ହେଇସାରିଛି ଦର୍ଶକ ବନ୍ଧୁ, କିନ୍ତୁ ଆଜିର ଏଇ ଇଣ୍ଟରଭ୍ୟୁଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ କାରଣ ଆଜି ସୁନନ୍ଦା ଦାସ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କ ମନରେ ଚାଲିଥିବା ଅନେକ ଗୁଡ଼ିଏ କଥାର ଉତ୍ତର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ଏକ୍ସକ୍ଲୁସିଭଲି ସୁନନ୍ଦା ଦାସ ଯୋଡ଼ି ହୋଇଯାଇଛନ୍ତି। ସୁନନ୍ଦା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଭାରତୀୟ ଜନତା ପାର୍ଟିରେ କାହିଁକି ମିଶିଲେ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ କିଛି ସମୟ ପରେ ନେବି, କିନ୍ତୁ ମୋର ପ୍ରଶ୍ନ ରହିବ, 6 ମାସ ପୂର୍ବରୁ ଯେଉଁଦିନ ଆପଣଙ୍କୁ ବିଜୁ ଜନତା ଦଳର ଟିକଟ କାଟି ଦେଇଗଲା, ସେଇଦିନ ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ ଥିଲି ଆଉ ଆପଣଙ୍କ ବାଇଟ୍କୁ ଲାଇଭ୍ ଶୁଣୁଥିଲି। ଆପଣ ସେଇଦିନ କହୁଥିଲେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ଏବଂ ଷଡ଼ଯନ୍ତ୍ରକାରୀମାନେ ଦଣ୍ଡ ପାଇବେ, କିନ୍ତୁ ଆପଣ ପୁଣି କଣ୍ଟାବାଞ୍ଜି ଯାଇକି ବିଜୁ ଜନତା ଦଳ ପାଇଁ କାହିଁ ପ୍ରଚାର କରୁଥିଲେ ସୁନନ୍ଦା ମ୍ୟାଡ଼ାମ?
ଯେତେବେଳେ ମୋର 24ରେ ଟିକେଟ୍ କାଟି ଦିଆଗଲା, 5-6 ଦିନ ପରେ ମୋତେ ପୁଣି ନବୀନ ନିବାସକୁ ଭି କେ ପାଣ୍ଡିଆନ ଡାକିଥିଲେ। ମୁଁ ସେଠିକି ଯାଇଥିଲି, ସାଙ୍ଗଠନିକ ସମ୍ପାଦକ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ ସମୟରେ ଭି କେ ପାଣ୍ଡିଆନ କହିଥିଲେ ଯେ ମୁଁ ସ୍ଥିର କରିଥିଲି ଯାଜପୁର ଜିଲ୍ଲା କଥାରେ ମୁଣ୍ଡ ପୂରେଇବି ନାହିଁ, ଯାହାଦ୍ୱାରା କି ଆପଣଙ୍କ ଟିକେଟ୍ କଟିଛି, ମନ ଦୁଃଖ କର ନାହିଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଲଢ଼ୁଛନ୍ତି, ତେଣୁ ଆପଣ ସେଠି ଭୋଟ ପ୍ରଚାରରେ ଯାଆନ୍ତୁ, ଆସିଲେ ଆମେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବୁ, ସମ୍ମାନ ସହିତ ଯେମିତି ଆପଣ ଆଶା କରିନଥିବେ ସେଇଭଳି ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦିଆଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ୍ଟାବାଞ୍ଜି ପ୍ରଚାର କରିବାକୁ ଯାଇଥିଲି।
ସୁନନ୍ଦା ମ୍ୟାଡ଼ାମ, ମୋ ମନରେ ସାମାନ୍ୟ ଭାବରେ ସେ ପ୍ରଶ୍ନ ବି ଆସୁଛି ଯେ ଆପଣଙ୍କ ମନରେ ସେତେବେଳେ ରାଗଟା ଥିବ ଯେ ମୋର ଟିକେଟଟା କଟିଯାଇଛି, ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ପାଇଁ ଯାଇଥିବେ ଆପଣ କ'ଣ ଭଲରେ ପ୍ରଚାର କରିପାରିଥିବେ? କୁହାଯାଉଛି ଯେ ଆପଣ ହେଇପାରେ ଯେ ସେଠି ତାଙ୍କ ବିରୋଧରେ ପ୍ରଚାର କରିଥାଇ ପାରନ୍ତି, ଆଲୋଚନା ହେଉଛି, ୟାର ଉତ୍ତର କ'ଣ ରଖିବେ ଆପଣ?
ମନ ତ କଷ୍ଟ ନିଶ୍ଚୟ ଥିଲା, କିନ୍ତୁ ଯେହେତୁ ମୋର ମୁରବୀ ଆମ ଦଳର ନେତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, ଆଉ ମୋତେ ସେତିକି ଯୋଗ୍ୟ ବୋଲି ଭାବିଛନ୍ତି ବୋଲି ମୋତେ କଣ୍ଟାବାଞ୍ଜିକୁ ଭୋଟ ପ୍ରଚାରରେ ପଠେଇଲେ, ମନ ଭିତରେ ସମସ୍ତ ଦୁଃଖକୁ ଚାପି ରଖି ମୁଁ ଯାଇକି ପ୍ରଚାର କରିଛି। ଆଉ ମୁଁ ଯେତେବେଳେ ଯେଉଁ ଦଳରେ ରହିଥାଏ ସେ ଦଳ ପାଇଁ ମୁଁ ନିଜ ଜୀବନକୁ ବାଜି ଲଗେଇକି କାର୍ଯ୍ୟ କରିଥାଏ। ଆଉ ମୁଁ ମଧ୍ୟ ସେଠି କଣ୍ଟାବାଞ୍ଜିରେ ଯେଉଁ 7 ଦିନ ରହିଛି, ପ୍ରତିଦିନ 2-4ଟା ପଞ୍ଚାୟତରେ ମହିଳା ସମାବେଶ ଯେଉଁ କରି ସେଠି ମହିଳାମାନଙ୍କୁ କିଭଳି ଭାବରେ ବୁଝେଇଛି, ସେଇ ଅଞ୍ଚଳର ଯେଉଁ ନେତା ମନ୍ତ୍ରୀମାନେ ଦାୟିତ୍ୱରେ ଆହୁରି 10-12 ଜଣ ଥିଲେ, ସେଇମାନଙ୍କୁ ପଚାରିଲେ ସେମାନେ କହିବେ ମୁଁ ମୋ କାର୍ଯ୍ୟ ଠିକ କରିଛି କି ନାହିଁ। ମୋ ନିଜ ରିପୋର୍ଟ ତ ମୁଁ ଦେଲେ ସେଇଟା ଶୋଭା
ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି କିଛି ଜଣ ଯେ ସୁନନ୍ଦା ମ୍ୟାଡାମ ନବୀନ ପଟ୍ଟନାୟକଙ୍କ ହାରିବାର କାରଣ ହେଇପାରନ୍ତି କଣ୍ଟାବାଞ୍ଜିର, ୟାକୁ ନେଇକି ବାରମ୍ବାର ଆଲୋଚନା ହେଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ବଙ୍ଗୋମୁଣ୍ଡା ଗୋଟିଏ ବ୍ଲକର ଦାୟିତ୍ୱରେ ଦିଆଯାଇଥିଲା ମୋତେ ସେଠି ପ୍ରଚାର ଦାୟିତ୍ୱରେ। ତା ସହିତ ସେଠି ଆମର ଯିଏ MLA candidate ହେଇଥିଲେ ସିଏ ଥିଲେ, ପୂର୍ବତନ ବିଧାୟକ ଭୂପେନ୍ଦ୍ର ସିଂ ମହୋଦୟ ଥିଲେ, ସେଠି ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଦାୟିତ୍ୱରେ ଥିଲେ, ପୂର୍ବତନ ବିଧାୟକ ଅଇବ ଖାଁ ଭାଇ ମଧ୍ୟ ଥିଲେ, ଆହୁରି ଅନେକ ବ୍ଲକ ସଭାପତି ଆଉ ପଞ୍ଚାୟତର ସବୁ ଯେଉଁ ସରପଞ୍ଚ ଭାଇମାନେ ଥିଲେ, ଯେଉଁମାନେ କି ମୋ ସହିତ ସେମାନେ ସେ ପ୍ରଚାର ଦାୟିତ୍ୱରେ ଥିଲେ, ସେଇମାନଙ୍କ ଠାରୁ ପଚାରିକି ବୁଝିଲେ ଭଲ ହେବ। ସେମାନେ ଠିକ ଉତ୍ତରଟା ଦେଇପାରିବେ ଆପଣଙ୍କୁ।
ଆଉ ଗୋଟିଏ କଥା ମୁଁ ପଚାରିବି, ଆପଣ ଯେତେବେଳେ ଫିଲ୍ଡରେ ବୁଲୁଥିଲେ କଣ୍ଟାବାଞ୍ଜିରେ, ଆପଣ ତ ବହୁତ ଦିନ ହେଲା ରାଜନୀତି କଲେଣି, ଆପଣ କ'ଣ ଜାଣି ସାରିଥିଲେ ଯେ ସେଠି ନବୀନ ପଟ୍ଟନାୟକ ହାରୁଛନ୍ତି ବୋଲି? କିଛି କଣ୍ଟାବାଞ୍ଜିର ଫିଲ୍ଡରୁ ଆପଣ କ'ଣ ପାଇଥିଲେ ରେସ୍ପନ୍ସ ଯେ ନବୀନ ପଟ୍ଟନାୟକ ସେଠି ହାରିବେ ବୋଲି, ନା ଆପଣ ବି ଜାଣିନଥିଲେ ଯେ ସେଠି ନବୀନ ପଟ୍ଟନାୟକ ହାରିବେ?
ସେଠି ଯେତେବେଳେ ଆମେ ନିର୍ବାଚନ ପ୍ରଚାରରେ ଯାଇଥିଲୁ, ସେଠି ଯିଏ ଲକ୍ଷ୍ମଣ ବାଗ କ୍ୟାଣ୍ଡିଡେଟ୍ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ସେଠି ଯେହେତୁ ଯାଦବ କମ୍ୟୁନିଟିର ଭୋଟର ସଂଖ୍ୟା 93,000 ପ୍ଲସ୍, ତା ସହିତ ଯେଉଁ ମାରୁଆଡ଼ି କମ୍ୟୁନିଟିର ଲୋକ ରହିଲେ 15,000 ପ୍ଲସ୍ ଭୋଟର ସେଠି ତାଙ୍କର ଥିଲା। ସେମାନଙ୍କୁ ବୁଝେଇକି ଭୋଟ ବିଜୁ ଜନତା ଦଳ ପାଇଁ କରିବା ପାଇଁ ବହୁତ କଷ୍ଟ ହୋଇଥିଲା। କିନ୍ତୁ ସେମାନେ କହୁଥିଲେ, ସାଧାରଣ ମହିଳାମାନେ କହୁଥିଲେ ଯେ ଆମର ଲୋକାଲରେ ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ଆଗରୁ ଦୁଇଥର ହାରିଛନ୍ତି, ତେଣୁ ସିଏ ଆମ ସୁଖ ଦୁଃଖରେ ଅଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ
ଜାଣିଥିଲେ ଯେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରୁଛନ୍ତି ବୋଲି?
କଥା କିଏ ବୁଝିବ? ହାରିବା କଥା ତ ମୁଁ ଜାଣିନଥିଲି, କିନ୍ତୁ ଭୋଟର ହାର ଏତେ ହବନି ସେଇଟା ମୁଁ ସେଇଠି ଅନୁଭବ କରିଥିଲି। ଜିତିବେ ଯଦି ଅଳ୍ପ ଭୋଟରେ ଜିତିବେ, କିନ୍ତୁ ସେମାନଙ୍କୁ ମୁଁ କହିଥିଲି ଯେ ଆମେ ଏତେ ଜଣ ଅଛୁ ଯେଉଁ ଦାୟିତ୍ୱରେ ପୂର୍ବତନ ବିଧାୟକ ମାନେ ଅଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ସିଧାସଳଖ ନ ଭେଟି ପାରିବେ, ସେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଦିନ ତ ଆପଣଙ୍କ ଏରିଆକୁ ଆସିପାରିବେନି, କିନ୍ତୁ ଆପଣଙ୍କର ଯାହା କିଛି ଭଲମନ୍ଦ ଆବଶ୍ୟକ ହେବ ଆପଣଙ୍କ ଲୋକାଲ ନେତାଙ୍କୁ ଜଣେଇବେ।
ଓକେ, ଆପଣ ସେଠି ପ୍ରଚାର କରିଥିଲେ। ଠିକ ଅଛି ସୁନନ୍ଦା ମ୍ୟାଡାମ। ସୁନନ୍ଦା ମ୍ୟାଡାମ, ଆଜି ଆଉ ଗୋଟିଏ ଚର୍ଚ୍ଚା ବି ହଉଛି, ଆପଣଙ୍କ ଠାରୁ ସେ ଉତ୍ତର ସମସ୍ତେ ଜାଣିବା ପାଇଁ ଚାହାନ୍ତି। ସେ ଚର୍ଚ୍ଚା ହଉଛି ଯେ ପାୱାର ଯୋଉଠି ସୁନନ୍ଦା ସେଇଠି। 2019ରେ ପାୱାରରେ ଥିଲା ବିଜୁ ଜନତା ଦଳ, ସେତେବେଳେ ଏପ୍ରିଲ 1ରେ ଆପଣ ଯୋଗ ଦଉଛନ୍ତି, ବାଇଟ୍ରେ ଦଉଛନ୍ତି ଯେ ମୁଁ ଜାଣିଗଲିଣି ଯେ ବିଜୁ ଜନତା ଦଳ ହିଁ ବରୀର ବିକାଶ କରିପାରିବ, ଆଉ କେହି କରିପାରିବେନି। ପୁଣି ଆପଣ ଆଜି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ବରୀର ବିକାଶ କରିପାରିବ। କୋଉ କଥା ସତ ସୁନନ୍ଦା ମ୍ୟାଡାମ?
ଦେଖନ୍ତୁ, ଯେତେବେଳେ 2007ରେ ମୁଁ ଏଇ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ଭାବରେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, 2019ରେ ଯେତେବେଳେ ମୋତେ ଗୋଟିଏ ସୁଯୋଗ ମିଳିଥିଲା ଭାରତ ବିଜୁ ଜନତା ଦଳରେ MLA candidate ଭାବରେ, ସେତେବେଳେ ମୁଁ ଯାଇଥିଲି ସେ ଦଳକୁ। କାରଣ ବରୀର ଯେହେତୁ ସରକାର ଅଛି, ବରୀର ବିକାଶ ହେବ ଆଉ ମୋର ରାଜନୀତି ମଧ୍ୟ ଆଗକୁ ବଢ଼ିବ, ତେଣୁ ମୁଁ ଯାଇଥିଲି। ଯେତେବେଳେ 24ରେ 5 ବର୍ଷ ମୁଁ ବରୀରେ କାମ କରିଛି, ବହୁତ ସେଥିରେ ଘାତ ପ୍ରତିଘାତ ଭିତରେ କାମ କରିଛି, ବହୁତ ଅବହେଳିତ ମଧ୍ୟ ହେଇଛି, ନିର୍ଯାତିତ ହେଇଛି, ମାନସିକ ଯନ୍ତ୍ରଣା ପାଇଛି, ତା ସତ୍ତ୍ୱେ ବି ମୁଁ ସେ ଦଳରେ ରହିଥିଲି। ଯେତେବେଳେ 24ରେ ମୋତେ ଧୋକା ଦିଆଗଲା, ମୋତେ ଟିକେଟ୍ କାଟି ଦିଆଗଲା, ତାପରେ ମଧ୍ୟ ମୁଁ ଦଳକୁ ଛାଡ଼ି ନଥିଲି। କଣ୍ଟାବାଞ୍ଝିକି ପଠେଇଥିଲେ ଯେହେତୁ ମୋର ମୁଖିଆ, ମୁଁ ତାଙ୍କ ପ୍ରଚାରରେ ମଧ୍ୟ ଯାଇଥିଲି। ଇଲେକ୍ସନ ସରିଲା 5 ମାସ ପର୍ଯ୍ୟନ୍ତ ମଧ୍ୟ ମୁଁ ଦଳ ଛାଡ଼ି ନଥିଲି। ଦଳରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଦଳରେ ମୋତେ ଡକାଯାଉ ନାହିଁ, ଅଣଦେଖା କରାଯାଉଛି, ଯାହାଦ୍ୱାରା ମୁଁ ବାଧ୍ୟ ହୋଇକି
ଭାରତୀୟ ଜନତା ପାର୍ଟିକୁ ନେଇକରି ପ୍ରଶ୍ନ, ଆଉ କମ ସମୟ ଅଛି ଯେ ଏବେ ତ ଆଗକୁ ଆଉ ନିର୍ବାଚନ ନାହିଁ। ଆପଣ ତ ପୂର୍ବରୁ ଗୋଟେ ବାଇଟ୍ରେ କହିଥିଲେ ଯେ ଏମିତି ଯଦି ମୋତେ ବିଧାୟିକା ହେବାର ସୁଯୋଗ ଦଉଥିବେ ତାହେଲେ ମୁଁ ଆଗକୁ ଉନ୍ନତି କରୁଥିବେ। ଆପଣଙ୍କୁ ଭାରତୀୟ ଜନତା ପାର୍ଟି କହିଛି କି 2029ରେ ଆପଣଙ୍କୁ ବରୀରୁ ଟିକେଟ ଦିଆହବ, ଆପଣ ହିଁ ଆମର ପ୍ରାର୍ଥୀ ହେବେ, ଏମିତି କିଛି କହିଛି କି?
ଦେଖନ୍ତୁ, ଯୋଉ ଦଳ ପାଇଁ 5 ବର୍ଷ ଦିନରାତି ପରିଶ୍ରମ କଲି, ସେ ଦଳ ପାଇଁ ଯେତେବେଳେ ମୁଁ ଅଲୋଡ଼ା ହେଇଗଲି, ତାଙ୍କର ସ୍ୱାର୍ଥ ହାସଲ ସରିଲା ପରେ ସେ ଦେବାଶିଷ ନାୟକକୁ ହଟେଇକି ମୋତେ ସେଠି ଟିକେଟ୍ ଦେଇଥିଲେ। ମୁଁ ତ ଟିକେଟ୍ ଲବିରେ ନଥିଲି। ଯେତେବେଳେ ତାଙ୍କର ସ୍ୱାର୍ଥ ହାସଲ ହେଇସାରିଲା, ସେତେବେଳେ ସେ ମୋତେ ୟୁଜ୍ ଆଣ୍ଡ ଥ୍ରୋ କରିକି ପକେଇଦେଲେ, ଆଉ ପଚାରିଲେ ନାହିଁ। ତେଣୁ ମୋର ରାଜନୀତି କରିବାର ଅଛି, ବରୀବାସୀଙ୍କର ସେବା କରିବାର ଅଛି। ତେଣୁ ମୁଁ ଜାଣିଲି, ମୁଁ ପୁଣି ମୋର ନିଜ ଘରକୁ ଭାରତୀୟ ଜନତା ପାର୍ଟିକୁ ଫେରି ଆସିଛି। ବରୀର ବିକାଶ ଏକମାତ୍ର ମୋର ଲକ୍ଷ୍ୟ। ଆଗକୁ ଟିକେଟ ମିଳିବ ନ ମିଳିବ ସେଟା ତ ଦୂରର କଥା, ଆହୁରି ରହିଲାଣି 5 ବର୍ଷ।
ଥରେ ଯଦି ସେଟା ମୋ ଭାଗ୍ୟରେ ଥିବ ସେଇଟା ହବ, ସେ କଥା ତ ମୁଁ କହିପାରିବିନି ଟିକେଟ୍ କାହାକୁ ଦେବେ। କିନ୍ତୁ ଏଇ 5 ବର୍ଷ ଭିତରେ ମୁଁ ଭାରତୀୟ ଜନତା ପାର୍ଟିକୁ ବରୀ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବି। ବରୀରେ ଥିବା ସମସ୍ତ ମୋର ଭାରତୀୟ ଜନତା ପାର୍ଟିର ଭାଇମାନଙ୍କୁ ଏକତ୍ରିତ କରି ବରୀର ବିକାଶରେ ସହଯୋଗର ହାତ, ସମସ୍ତଙ୍କ ଠାରୁ ସହଯୋଗର ହାତ ଭିକ୍ଷା କରିବି।
ଓକେ ମ୍ୟାଡ଼ାମ, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଗୋଟେ ମଞ୍ଚରେ ବବି ଦାସ, ଜିତୁ ବଳବନ୍ତ ରାୟ ଏବଂ ଡାନି ଗୋଟିଏ ସାଙ୍ଗରେ ଥିଲେ ଏବଂ କହୁଥିଲେ ଏବେ ଜିତୁ, ଡାନି ଆଉ ବବି ମିଶି ଯାଇଛନ୍ତି, ଆଉ ଯାଜପୁରରେ କେହି ତାଙ୍କୁ ହରେଇ ପାରିବେ ନାହିଁ। ଆପଣ ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ଏ ପ୍ରଶ୍ନର ଉତ୍ତର କେମିତି ଦେବେ?
ଦେଖନ୍ତୁ, ସେଠି ଯେତେବେଳେ ହାରିଛନ୍ତି ଡ୍ୟାନି ଭାଇ, କାହିଁକି ହାରିଲେ ତାର କାରଣ ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଯେତେବେଳେ ଦଳ ହାରିଯାଇଛି, ଏବେ ସେଇ ଡ୍ୟାନି ଭାଇଙ୍କୁ ପୁଣି କୋଳେଇ ନେଇଛନ୍ତି ଆଉ କହୁଛନ୍ତି ଆମେ 3 ଜଣ ଯାଜପୁରର ନେତା। ଭଲ କଥା, ସମସ୍ତେ ମିଳିମିଶି ଚଳିଲେ ଦଳ ଆହୁରି ଆଗକୁ ତାଙ୍କର ବଢ଼ିବ, ଏକାଠି ରହୁଛନ୍ତି। କିନ୍ତୁ ସେଇ ଭାଇଙ୍କୁ ହରେଇଛନ୍ତି, ସେଇ ଭାଇଙ୍କୁ ହରେଇଛନ୍ତି।
ଠିକ ଅଛି।
ତେଣୁ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଆଉ
ମ୍ୟାଡ଼ାମ, ମୋର ଖାଲି ଗୋଟିଏ ଶେଷ ପ୍ରଶ୍ନ ଅତି ସଂକ୍ଷିପ୍ତରେ କହିବେ ଯେ ଯେହେତୁ ଆଲୋଚନା ଆଜି କହୁଛି ଯେ ପାୱାର ଯୋଉଠି ସୁନନ୍ଦା ସେଇଠି, ଯଦି ଭାରତୀୟ ଜନତା ପାର୍ଟି କ'ଣ ପାୱାରରୁ ପଳାଏ, ଆପଣ କଂଗ୍ରେସକୁ କି ବିଜୁ ଜନତା ଦଳକୁ କୋଉଠିକି ପୁଣି ଫେରିବେ ନା ସେ ଭାରତୀୟ ଜନତା ପାର୍ଟିରେ ଜୀବନ ଯାକ ରହିବେ?
ଭାରତୀୟ ଜନତା ପାର୍ଟିକୁ ଆସିଛି, ମୁଁ ମୋ ନିଜ ଘରକୁ ଫେରିଛି। ଏଇ ଦଳରେ ଜୀବନ ସାରା ଏଇ ଦଳରେ ରହିବି, କାରଣ ଯେଉଁ ଦଳ ଡାକିକି ନେଇଥିଲା ସିଏ ମୋତେ ଅଣଦେଖା କରିଛି। ମୁଁ ସେ ଦଳକୁ ଛାଡ଼ିନି, ଦଳ ମୋ ହାତ ଛାଡ଼ି ଦେଇଛି। ଏଇଟା ମୁଁ ଆଜି ଗଣମାଧ୍ୟମରେ ଓଡ଼ିଶାବାସୀଙ୍କୁ, ବରୀବାସୀଙ୍କୁ ଜଣେଇ ଦେଉଛି, ଦଳ ସହିତ ମୁଁ ବେଇମାନ କରିନି, ଦଳକୁ ମୁଁ ଛାଡ଼ିକି ଆସିନି। ଦଳ ସ୍ୱାର୍ଥ ହାସଲ କରିସାରିଲା ପରେ ମୋତେ ଅଣଦେଖା କରିଛି। ମୁଁ ଯେହେତୁ ଜଣେ ମହିଳା, ମହିଳାକୁ ଟିକେଟ ଦେଇଥିଲେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଠିକ ଅଛି ମ୍ୟାଡ଼ାମ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଖୋଲାଖୋଲି
ଭାବରେ ଦେଲେ। ଯେତେବେଳେ ଆମେ ଦିନ ରାତି ପରିଶ୍ରମ
କଲୁ, ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସୁନନ୍ଦା ମ୍ୟାଡ଼ାମ। ଆମ ପାଖରେ ସମୟ କମ ଥିଲା, କିନ୍ତୁ କମ ସମୟରେ ଆମେ ବହୁତ କଥା ଜାଣିଲେ। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ସହିତ କଥା ହେଲେ। ଆମ ସହିତ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଆମକୁ ଦେଉଥିଲେ। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଅସଲ କଥାରେ। ରହୁଛି, ନମସ୍କାର।